ଆଜି ଖୋର୍ଦ୍ଧା ଜିଲ୍ଲାରେ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ପୋଲିସ ରିଜର୍ଭ ଗ୍ରାଉଣ୍ଡ ତରତରୁଆଠାରେ ଉକ୍ତ କାର୍ଯ୍ୟକ୍ରମ ପାଳିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଏସ୍ପି ତଥା ଜିଲ୍ଲା ଗୃହରକ୍ଷୀ କମାଣ୍ଡାଣ୍ଟ ରାଜକିଶୋର ଦୋରା ଯୋଗ ଦେଇଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଉକ୍ତ କାର୍ଯ୍ୟକ୍ରମ ଆଡମ୍ବର ଭାବେ ପାଳନ ହୋଇଯାଇଅଛି। ଗୃହରକ୍ଷୀମାନେ ଆଭ୍ୟନ୍ତରୀଣ ନିରାପତ୍ତା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ପରିଚାଳନା ତଥା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ପୋଲିସ, ଅଗ୍ନିଶମ ବାହିନୀ ତଥା ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସେବା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଆସୁଥିବାର ଏସ୍ପି ତାଙ୍କ ଅଭିଭାଷଣରେ କହିଥିଲେ। ଅନୁରୂପ ଭାବେ କୋଭିଡ ମହାମାରୀ ସମୟରେ ମଧ୍ୟ ଗୃହରକ୍ଷୀମାନେ ନିଃସ୍ୱାର୍ଥପର ଭାବେ ଜନସାଧାରଣଙ୍କ ସେବା କରି ଆସୁଥିବାର କହିଥିଲେ ଏସ୍ପି ଶ୍ରୀ ଦୋରା। ଏହି ଅବସରରେ କରୋନା କାଳରେ ଟାଙ୍ଗୀ ଥାନା ଅଞ୍ଚଳର ଜଣେ କୋଭିଡ ଆକ୍ରାନ୍ତଙ୍କ ଶବଦାହ କାର୍ଯ୍ୟରେ ସହଯୋଗ କରିଥିବାରୁ ଟାଙ୍ଗୀ ଥାନା ଗୃହରକ୍ଷୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଏସ୍ପି ମାନପତ୍ର ଓ ପଦକ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଏସ୍ପି, ଖୋର୍ଦ୍ଧା ଏସ୍ଡିପିଓ, ସମସ୍ତ ଡିଏସ୍ପି, ଟାଉନ ଥାନା ଆଇଆଇସି, ଜଙ୍କିଆ ଥାନା ଆଇଆଇସି, ବିଭିନ୍ନ ଥାନାର ହୋମଗାର୍ଡ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।